ଦିଲ୍ଲୀ ବିଧାନସଭାର ଶୀତକାଳୀନ ଅଧିବେଶନ। ବିଭିନ୍ନ ପ୍ରସଙ୍ଗକୁ ନେଇ ଆପ୍ ବିଧାୟକଙ୍କର ବିକ୍ଷୋଭ ଜାରି ରହିଛି। ଦିଲ୍ଲୀରେ କ୍ରମବର୍ଦ୍ଧିଷ୍ଣୁ ପ୍ରଦୂଷଣ ନିୟନ୍ତ୍ରଣରେ ସରକାରଙ୍କର ବିଫଳତାକୁ କେନ୍ଦ୍ର କରି ଆପ୍ ବିଧାୟକ କରିଛନ୍ତି ଏହି ପ୍ରତିବାଦ। ସେମାନେ ମୁହଁରେ ମାସ୍କ ପିନ୍ଧି କରିଛନ୍ତି ପ୍ରତିବାଦ। ଦିଲ୍ଲୀ ସରକାର ଗାଦି ଛାଡ଼ ନାରା ଦେଇ ସେମାନେ ବିକ୍ଷୋଭ କରିଥିଲେ। ଆସନ୍ତା ଜାନୁଆରୀ 8 ଯାଏଁ ଚାଲିବ ସେସନ। ପ୍ରଶାସନିକ ସ୍ୱଚ୍ଛତା, ଆର୍ଥିକ ବିକାଶ ଆଦି ପ୍ରସଙ୍ଗରେ ଗୃହରେ ଆଲୋଚନା ହେବ। ଗୃହରେ ସକାରାତ୍ମକ ଆଲୋଚନା କରିବା ଲାଗି ଆହ୍ୱାନ ଦେଇଛନ୍ତି ବାଚସ୍ପତି ବିଜେନ୍ଦର ଗୁପ୍ତା। ଗଣତାନ୍ତ୍ରିକ ପ୍ରତିଷ୍ଠାନର ସୁରକ୍ଷା ଲାଗି ବି ସେ ଆହ୍ୱାନ ଦେଇଛନ୍ତି। ଚଳିତ ବର୍ଷର ପ୍ରଥମ ବିଧାନସଭା ଅଧିବେଶନ କାଳରେ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିବେ ବିରୋଧୀ। ସ୍ୱାସ୍ଥ୍ୟ, ଶିକ୍ଷା, ଶକ୍ତି, ଜଳ, ପରିବହନ, ଅର୍ଥ, ନଗର ଉନ୍ନୟନ ପ୍ରସଙ୍ଗରେ ବି ଗୃହରେ ବିଶେଷ ଆଲୋଚନା ହେବ ବୋଲି ଜଣାପଡ଼ିଛି। କିନ୍ତୁ ବିଧାନସଭା ସେସନ ଆରମ୍ଭରୁ ଆପ୍ ବିଧାୟକଙ୍କର ଇଏ ନିଆରା ପ୍ରତିବାଦ ଦେଖିବାକୁ ମିଳୁଛି।
दिल्ली के लोग पिछले 4 महीने से दिल्ली में सांस नहीं ले पा रहे हैं। बच्चों का दम घुट रहा है, बुजुर्गों की जान जा रही है। एम्स जैसे अस्पताल कह रहे हैं कि दिल्ली में लोगों का जीना मुश्किल हो रहा है, लेकिन दिल्ली सरकार क्या कर रही है? AQI late कर रही है, ग्रैप को सही तरीके से नहीं लगा रही है। इसीलिए आज दिल्ली वालों को ये मास्क पहनने पड़ रहे हैं सांस लेने के लिए। तो आज दिल्ली की जनता की आवाज बनकर भारतीय जनता पार्टी को एक्सपोज करने के लिए आम आदमी पार्टी के सभी विधायक दिल्ली वालों की व्यथा सामने रखने के लिए ये मास्क पहनकर आए।